ଉତ୍ତରାଖଣ୍ଡ ବିଧାନସଭାରେ ଖୁବ୍ ଶୀଘ୍ର ଆସିବ ୟୁନିଫର୍ମ ସିଭିଲ କୋଡ୍ ଡ୍ରାଫ୍ଟ। ଏଥିପାଇଁ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିନ୍ତା କରୁଛନ୍ତି ଉତ୍ତରାଖଣ୍ଡ ସରକାର। ୟୁନିଫର୍ମ ସିଭିଲ କୋଡ୍ ଡ୍ରାଫ୍ଟ ଏକ କମିଟି ପ୍ରସ୍ତୁତ କରିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଏହି କମିଟି ଗଠନ କରିଥିଲେ। ପ୍ରାୟ 2 ଲକ୍ଷ ନାଗରିକ ଏବଂ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରି ଚିଠା ପ୍ରସ୍ତୁତ କରିଛି କମିଟି। ଏହା ଆଇନରେ ପରିଣତ ହେଲେ ସମସ୍ତଙ୍କ ପାଇଁ ଗୋଟିଏ ନିୟମ ଲାଗୁ ହେବ। ମିଳିଥିବା ସୂଚନା ମୁତାବକ ଏଥିରେ ବହୁ ବିବାହକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଲିଭ୍-ଇନ୍ରେ ରହୁଥିବା ଯୁଗଳଙ୍କ ସମ୍ପର୍କକୁ ପଞ୍ଜୀକୃତ କରିବା ପାଇଁ ଏଥିରେ ବ୍ୟବସ୍ଥା ରହିଛି। ୟୁନିଫର୍ମ ସିଭିଲ କୋଡ୍ ଉତ୍ତରାଖଣ୍ଡରେ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ଥିଲା।
हमारे देश के यशस्वी प्रधानमंत्री आदरणीय मोदी जी के नेतृत्व में जिस प्रकार से हमारे लोकल फॉर वोकल को आज एक स्थान मिला है, एक पहचान बनी है, निश्चित रूप से जो हमारे ये स्थानीय उत्पाद बनाने वाले कुमार मंडी के हमारे भाई बहन हैं, जो अथक परिश्रम से बहुत अच्छे अच्छे उत्पाद अनेकों जो दीपावली में, अन्य त्योहारों में या सामान्य स्थितियों में भी हमारे घरों को सजा सकते हैं, अच्छा बना सकते हैं, उन सबको यहाँ पर एक बड़े मार्केट के रूप में, प्रदर्शनी के रूप में लगाया है। ऐसे ही पूरे देश के अंदर अनेकों स्थानों पर।